ଭାଇଙ୍କ କଥାରେ, ରାମଙ୍କ ନିର୍ଦ୍ଦେଶରେ ବାଲ୍ମୀକି ଆଶ୍ରମକୁ ଆଉ ଗଲେନି।
ହଁ, ଗଲେନି।
କିଷ୍କିନ୍ଧା କଟକରେ ନିମନ୍ତ୍ରଣ ଦେଉଛନ୍ତି ସୁଗ୍ରୀବ।
ସୁଗ୍ରୀବ, ହଁ।
ସେ ବନ୍ଧୁ ନା?
ହଁ, ବନ୍ଧୁ ମୈତ୍ର।
ଉତ୍ସବ ବ୍ୟସନେ ଚୈବ ଧାର୍ମିକ ଶତ୍ରୁଗ୍ରହେ ରାଜଦ୍ୱାର ଶ୍ମଶାନେ ଚ।
ତିଷ୍ଠତି ସ ବାନ୍ଧବ।
ଯଦି
ହଁ,
ପାଇଲେ ନିମନ୍ତ୍ରଣ ସୁଗ୍ରୀବ, ଆନନ୍ଦରେ ନାଚିଲେ ମର୍କଟ ଦଳ।
ହଁ, ସୁଗ୍ରୀବ ଦଳ, ହଁ।
ଆମେ ଯିବୁ,
ଏ ଆମେ ଯିବୁ,
ଆମେ ଯିବୁ।
ପ୍ରଭୁ କରୁଛନ୍ତି ଯଜ୍ଞ, ଆମେ ଯିବୁ, ହଁ।
ଆମେ ଯିବୁ।
ରାମ କରୁଛନ୍ତି ବିଘ୍ନ ବିନାଶନ ଯଜ୍ଞ, ବିଶ୍ୱ ଶାନ୍ତି ପାଇଁ, ଅଯୋଧ୍ୟା ଶାନ୍ତି ପାଇଁ।
ଯଜ୍ଞ ପାଇଁ, ହଁ, ପାଇଁ।
ରାମ ରାମ ଶବ୍ଦ ବାଜିଲା, ଗଗନ ପବନ ଭେଦି।
ବାଜିଲା,
କନ୍ଦବନେ ଥିଲେ ବାଲ୍ମୀ କର୍ଣ୍ଣେ ବାଜିଲା ଯଦି। କନ୍ଦବନରେ ମାର ପଦ ସେବା କରୁଛି
କରୁଛି ହନୁମାନ, ହଁ।
ହନୁମାନଜୀ। ଇଏ ଯେତେବେଳେ ଜୟ ସିଆବର ରାମଚନ୍ଦ୍ର କି
ଜୟ ସିଆବର ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି।
ଗଗନ ପବନ ମୁଖରିତ ହେଲା, କର୍ଣ୍ଣରେ ବାଜିଲା ରାମ ଶବଦ ଯେ କାରେ, କର୍ଣ୍ଣରେ ବାଜିଲା ଅଥୟ ହେଲା ଶରୀର ପଞ୍ଚ ପ୍ରାଣ ଥାଏ।
ହେଲା, ହଁ।
କର୍ଣ୍ଣରେ ଯେତେବେଳେ ବାଜିଲା, ହନୁମାନଜୀ ମା ପଦ ସେବା କରୁଥିଲେ।
ବାଜିଲା, କରୁଥିଲେ, ହଁ।
ମୋ ପ୍ରଭୁ କଣ ଆସିଲେଣି କି?
ଏ ପ୍ରଭୁ କାହିଁ ଆଡ଼େ ଆସିବେ? ଆରେ ତୋ ମନ କଣ ଏମିତି ହଉଛି? ତୁ କାହିଁ ଏମିତି ହଉଛୁ? ପ୍ରଭୁ କାହିଁ ଆଡ଼େ ଆସିବେ?
ମୁଁ ଟିକେ ଦେଖେ ପ୍ରଭୁ ଆସିଲେଣି କି ନାହିଁ।
କଣ ଦେଖିବୁ ଆଉ? ନାଇଁ, ହଁ।
ନଚେତ ରାମ ଶବ୍ଦ କାହିଁ ଶୁଭିଲା?
ହେ, ରାମ ଶବ୍ଦ କହି ମତେ ତ ଶୁଭାଉନି।
ହଁ,
ନା, ମିଛ କଥା।
ଶୁଭିଲା କର୍ଣ୍ଣେ ମୋର
ଆତେ
ରାମ ଶବ୍ଦ। କୋଟି ସମ୍ପଦ ଥିଲା। ରାମ ଯୋଉଠି ହନୁମାନଜୀ ରହିପାରିବେ?
ରହିପାରିବେ?
ଉଠିଲେ ଗଗନକୁ, ଦେଖିଲେ ସୁଗ୍ରୀବ କିଷ୍କିନ୍ଧା କଟକରେ ରାମ ନାମ।
ରାମ ନାମ, ହଁ।
ଓହ୍ଲେଇଲେ ଆଉ
ହେ, ମୁଁ
ହଁ,
ଓହ୍ଲେଇଲେ।
ବୋଲେ
ହେଲେ ସବୁ କଣ ହଉଛି?
ହେ, କିଏ ହନୁ?
ହଁ ଆଜ୍ଞା,
ତୁ ଆଡ଼େ କୁଆଡ଼େ ଆସିଲୁ?
କଣ ରାମ ରାମ ଶବ୍ଦ ଶୁଭିଲା?
ରାମ ନାମ।
ହଁ,
ଆରେ ଆମ ମନ ସବୁ ଆଜି ଆନନ୍ଦ।
କାହିଁକି?
ପ୍ରଭୁ କରୁଛନ୍ତି ବିଘ୍ନ ବିନାଶ ଯଜ୍ଞ।
ହଁ,
ଆମକୁ ବର୍ତ୍ତମାନ ଲକ୍ଷ୍ମଣ ବାବୁ ଦେଇକି ନିମନ୍ତ୍ରଣ କଲେ। ଆମେ ବର୍ତ୍ତମାନ ସବୁ ସଜ ହେଇଛୁ, ଯିବୁ। ତୁ କଣ ଯିବୁନି? ତୁ କଣ ନିମନ୍ତ୍ରଣ ପାଇନୁ?
ମତେ ତ ନିମନ୍ତ୍ରଣ ଦେଇନାହାନ୍ତି।
ଆରେ ତାଙ୍କର ବୋଧେ ମନେ ନାହିଁ, ତୋତେ ନିମନ୍ତ୍ରଣ ଦେଇନାହାନ୍ତି। ତେଣୁ ଆମେ ବର୍ତ୍ତମାନ ତ ବାହାରିଲୁଣୁ, ଯିବୁ। ଆମେ ଯାଇ ପ୍ରଭୁକୁ କହିବେ, ସେ ତୋତେ ନିମନ୍ତ୍ରଣ କରିନେବେ।
ହଁ ହଁ,
ଆରେ ନିମନ୍ତ୍ରଣ ଯାହାକୁ ନାହିଁ ସିଏ ବୋଧେ ଯିବନି। ଆମେ ଚାଲ ଯିବା, ଆସ ପଳେଇ ଆସ।
ନାଇଁ, ଚାଲ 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 ର।
ମତେ ନିମନ୍ତ୍ରଣ ଦେଲେନି।
ନା,
ମୋଟା ଚରଣ ଦାସ ସେ ଯଜ୍ଞ ମୋର। କାହିଁ ପାଇଁ ନିମନ୍ତ୍ରଣ?
ମୋତେ କାହିଁ ସେ ନିମନ୍ତ୍ରଣ ଦେବେ?
ଆରେ ବିନା ନିମନ୍ତ୍ରଣରେ ଗଲେ କାଳେ କିଏ କଣ ତୋତେ କହିବେ, ସେ ଅପମାନ ଯଦି ତୋତେ ହବ ସେଇଟା କଣ ଆମକୁ ହବନି? ତେଣୁ ବର୍ତ୍ତମାନ ହନୁ ପ୍ରଭୁଙ୍କର ମନେ ନାହିଁ, ଆମେ ଯାଇ ପ୍ରଭୁଙ୍କୁ ଏ କଥା କହିବୁ, ସେ ନିମନ୍ତ୍ରଣ ପଠେଇ ତୋତେ ବର୍ତ୍ତମାନ ଦେବେ, ତୁ ବ୍ୟସ୍ତ ହୋନା।
ତୁ ଯା, ଅପେକ୍ଷା କର ଏଇଠି।
ପୁଣି ନିମନ୍ତ୍ରଣ।
ହେଇ କଣ ନିମନ୍ତ୍ରଣ?
ଲୋଡ଼ା ନାହିଁ ତୋ ସାଥୀ, ମୁଁ ଏକା ଏକା ଯିବି।
ଆଁ
ଲୋଡ଼ା ନାହିଁ ତୋ ସାଥୀ, ଏକା ଏକା ଯିବି।
ଯଜ୍ଞ କର୍ମ ହେଲେ ଯେତେ
ଯିବି।
ଯଜ୍ଞ ପା ମୋର, ତମ ସାଙ୍ଗରେ ଗୋଟା କଣ ଯିବି?
ହୁଁ,
ହେ
ଯିବି।
ତାମାନେ ତୁ ଏକା ଯିବୁ?
ରହ।
ଲକ୍ଷ୍ମୀଧର ବାବୁ ଆମ ଛୁଆ ଭାଇ ଫୋନ କଲେ, ହେଲା ଭାଇ ନିମନ୍ତ୍ରଣଟା ମୁଁ ପଠେଇ ପାରିନି।
ପାରିନି। ହଁ,
କିରେ ନିମନ୍ତ୍ରଣ କଣ ଦରକାର ଅମର ଦାସର?
ଦଶର। ହଁ
ଯଜ୍ଞ କଣ ଆମର ନୁହଁ?
ହଁ, ଯଜ୍ଞ ଆମର।
କେବଳ ବାଟ ଦୂର, ନଚେତ ଅମର ଦାସ ଚରିତ ଅଲଗା।
ଦୂର। ଅଲଗା। ହଁ।
ମୁଁ ସେଇ ନିମନ୍ତ୍ରଣ ଯାହା ମୁଁ ପାଇଲି ନା, ମୁଁ ସମ୍ମିଳନୀରେ ନହେଲେ ରବି ହାତରେ ଦେଇଦେବି।
ହଁ, ପାଇଲି।
ମୁଁ ଦରକାର ନାହିଁ ନିମନ୍ତ୍ରଣ।
ଦରକାର ନାହିଁ ନିମନ୍ତ୍ରଣ।
ଯେଉଁମାନେ ପ୍ରେଷ୍ଟିଜ ବାଲା ତାଙ୍କୁ ନିମନ୍ତ୍ରଣ ଦିଅ, ଆମର କଣ ଦରକାର?
ଦିଅ। ହଁ, ନା ନିମନ୍ତ୍ରଣ ଆମର କଣ ଦରକାର?
ପ୍ରେଷ୍ଟିଜ ବାଲା ହାତ ହେଇଯାଇଛି, ସେ ବହୁତ ପ୍ରେଷ୍ଟିଜ ବାଲା,
ପ୍ରେଷ୍ଟିଜ। ହଁ।
ଖାଲି ସନ୍ତୁଳା।
ସେଇଠି ନିମନ୍ତ୍ରଣ ନ ପାଇ ହନୁମାନଜୀ ଚାଲିଲେ।
ହଁ,
ତେଣେ ରାମ ର ଆଉ ସମୟ ନାହିଁ।
ହନୁମାନ ଅଛି।
ନାଇଁ, ଶୀଘ୍ର ସାର।
ତେଣେ ରାମ ଡାକିଲେ, ଲକ୍ଷ୍ମଣ ଗୋସାଇମାନେ ଆସିଗଲେଣି,
ଭାଇ। ହଁ, ତୁ ଯା।
ତୁ ଯା ଦ୍ୱାର ଜଗିବୁ, ନିମନ୍ତ୍ରଣ ଯିଏ ନ ପାଇଥିବ ଭିତରକୁ ଛାଡ଼ିବୁନି।
ହୁଁ ହୁଁ, ସେମାନେ କୁହ ଛାଡ଼ିବୁନି।
ଯେଉଁମାନେ ନିମନ୍ତ୍ରିତ ଅତିଥି ତାଙ୍କ ସତ୍କାର ଯେମିତି କୌଣସି ତ୍ରୁଟି ନ ହୁଏ।
ଆଚ୍ଛା, ସେଇମାନେ। ହଁ,
ଆପଣ କହିପାରିବେ ଯଜ୍ଞ ଅନୁଷ୍ଠାନଟା ଏତେ ଛୋଟିଆ ନୁହଁ।
କଣ କହୁନା? ନାଇଁ, ଛୋଟିଆ ନୁହଁ।
ଇଏ ବିଶ୍ବଶାନ୍ତି ଆଶ୍ରମରେ ଯଜ୍ଞ ଅଧିବାସ ଦିନଠାରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ମୁଁ ତ ଆସିନି,
ଆଶ୍ରମରେ। ହଁ, ଠାରୁ। ହଁ, ପର୍ଯ୍ୟନ୍ତ। ନାଇଁ, ଆମେ ଆସିନୁ।
ତଥାପି ମୁଁ କନଫର୍ମ ଏଠି ଅଶାନ୍ତି କେହି ହୁଅନ୍ତିନି,
କହ। ନାଇଁ, ଏଠି କାହିଁ ଅଶାନ୍ତି ହେବେ?
ଅଶାନ୍ତି ହେବାର ପ୍ରଶ୍ନ ଉଠୁନି।
ନା, ଆସିଲେ ଖାଇବେ ପିଇବେ ଯିବେ, ଆଉ ଅଶାନ୍ତି
ତୁ ଖାଇବାକୁ ଦଉଛୁ?
ହଁ, ସେଉ ଖାଇଲ, ପକୁଡ଼ି ଖାଇଲ,
ନା। ହଁ, ସେଉ ଖାଇଲ, ପକୁଡ଼ି ଖାଇଲ, ମିଠା ଖାଇଲ, ପୋଡ଼ ଖାଇଲ।
ର
ନେଇ
ଭାଇନା, ତେବେ ଯାହା ହଉ
ଭାରି ଖାଇବା ଲୋକ।
ହଁ
ଲକ୍ଷ୍ମଣ ଦ୍ୱାର ଜଗିଛନ୍ତି।
ହଁ
ହେଲା ଇଏ ଅଞ୍ଚଳରେ ଦିଗମ୍ବର ବାବୁ କହିଲେ ଏ ଅଞ୍ଚଳରେ ତ ତମେ ବହୁ ପୁରୁଣା, ଯାହା ନ କହିଥିବ ସେଇଆ କୁହ।
ହଁ ହଁ, ପୁରୁଣା। ହଁ,
ମୋର ଏବେ କୋଉ ମନେ ଅଛି, କାହାକୁ ନ କହିଛି କାହାକୁ କହିଛି।
ଏ କାହାକୁ ନ କହିଛି, କାହାକୁ କହିଛି। ହଁ,
ଶହ ଶହ ରାତି ପାଲା ଏ ଅଞ୍ଚଳରେ ହେଲାଣି।
ଅଞ୍ଚଳରେ ହେଲାନି। ହଁ,
ଯୁଆଡୁ ହେଲେ ଟିକେ ଶୁଣ।
ଶୁଣ।
କାଇଁ ଏଇଟା କଲନି
ର
ଏଇଟା
ଖୁଲଣା ସୁନ୍ଦରୀ
ର ର ଭାଇନା,
ସେଟା ଖୁଲଣା
ହୁଁ,
ଆଉ ବେଳ ନାହିଁ, ବେଳ ପାଖେଇ ଆସିଲାଣି।
ନା ନା, ବେଳ ବା ପାଖେଇ ହେଲାନି।
ଆପଣମାନଙ୍କୁ ସତ ହେଇପାରେ ମିଛ ହେଇପାରେ,
କଣ ସତ ମିଛ ହେଇପାରେ?
ଏଇନା ବିଶ୍ୱରେ ଏମିତି ପରିସ୍ଥିତି ଆସି ପହଞ୍ଚିଲାଣି।
ହୁଁ, ପହଞ୍ଚିଲାନି। ହଁ,
ଏ ପରିସ୍ଥିତି କି ଏକା ଭରସା ଆପଣମାନଙ୍କର ଏଇ ନାମ,
ନାମ, ଏଇ ନାମ।
ଆଉ କେହି ନୁହଁ।
ନାଇଁ, କେବଳ ନାମ।
ସାଡ଼କୁ ମୁଁ ଆଉ ଆଲୋଚନା କରୁନି।
ନାଇଁ ନାଇଁ, ବେଶୀ କରନା।
ଯଦି ଆମ ଛୁଆ ଭାଇର ଯଦି ସ୍ନେହ ଥବ ଆଉ ଆମେ ଯଦି ପାଲା ଗାଉଥିବୁ,
ହୁଁ, ଥାଏ। ହଁ, ଗାଉଥିବୁ।
ପୁଣି ଡାକିଲେ ମୁଁ ଆସିବି।
ହଁ, ଆମେ ଆସିବୁ।
ଆସିବ, ଆରାମସେ ଆସିବ।
ସେ ବାଟଟି ଟିକେ ଅଲଗା ବାଗରେ ହବ।
ହବ।
ଭାଇନା, ଲକ୍ଷ୍ମଣ ଜଗିଛି ଦ୍ୱାର,
ହେଁ, ଦ୍ୱାର। ହଁ, ଅତିଥି
ଅତିଥିମାନେ ଆସୁଛନ୍ତି,
ଏଇ ଆସିଲେ। ହଁ,
ଆସୁଛନ୍ତି, ବାଟରେ ପହଞ୍ଚି ନାହାନ୍ତି।
ପହଞ୍ଚି ଠିକଣାରେ ପହଞ୍ଚି ନାହାନ୍ତି।
ହେ ମନ ପବନରେ ଗତି କରଇ,
ମନ ପବନରେ ଗତି କରଇ।
ଦ୍ୱାଦଶ ନାମକୁ ତୁମେ ଧର।
ରହରି।
ଆପଣମାନେ ମନେ ରଖିଥାନ୍ତୁ, ହନୁମାନଙ୍କର 12ଟା ନାଁ ଅଛି।
ହୁଁ, 12ଟା ନା?
ହଁ,
ଆରେ ଏତେ ନା ହନୁମାନଙ୍କର?
ସେ 12ଟା ନାଁକୁ ଯିଏ ସ୍ମରଣ କରିବ, ଯୋଉଠି ଝଗଡ଼ା ଲାଗୁଥିବ 12ଟା ନାଁ ସ୍ମରଣ କଲେ ସେ ଝଗଡ଼ା ବନ୍ଦ ହେଇଯିବ।
ହଁ, ହୁଁ, ଝଗଡ଼ା ଆଉ ହବନି ମୋଟେ।
ଯୋଉ ମା ପିଲା ଜନ୍ମ ବେଳେ ପ୍ରସବ ବେଦନା ପାଉଥାଏ,
ପାଉଥାଏ,
ଗୋଟିଏ ତମ୍ବା ଢାଳରେ ତ୍ରିଶାଖା ତୁଳସୀ ପକେଇବ, ଏ 12ଟା ନାଁକୁ ସ୍ମରଣ କରି ତା ତୁଣ୍ଡରେ ଟିକେ ଜଳ ଦେଲେ ପିଲା ଜନ୍ମ ହେଇଯିବ।
ଢାଳିଲେ ପକେଇବ। ଜଳ ଦେଲେ ହଁ, ସିଜରିଂ ହବାକୁ ପଡ଼ିବନି ଆଉ।
ଯୋଉମାନଙ୍କର ପାଠ ମନେ ରହୁନି, ଯଦି 12ଟା ନାଁକୁ ଆପଣମାନେ ପଢନ୍ତି, ପାଠ ମନେ ରହିବ।
ରହୁନି। ହଁ। ହଁ, ପଢନ୍ତି, ପାଠ ପୁରା ମନେ ରହିବ। ର।
ସେତିକି ନୁହେଁ, ବଣ ଜଙ୍ଗଲରେ ଭୂତ ପ୍ରେତ
ଆଉ ପ୍ରେତ
ଅଛନ୍ତି,
ଅଛନ୍ତି, ଆମେ ଏକୁଟିଆ
12ଟା ନାଁକୁ ସ୍ମରଣ କଲେ ଭୂତ ପ୍ରେତ ବି ରହିବେନି।
କହିଲେ ହଁ, ନାଇଁ, କେହି ଆସିବେନି ପାଖକୁ।
ସେତିକି ନୁହେଁ, ସନ୍ତ୍ରାସବାଦ, ଆପଣଙ୍କୁ ଜଣେ ମାରିବାକୁ ବନ୍ଧୁକ ଉଞ୍ଚେଇଛି, ଖଣ୍ଡା ଧରିଛି, ଆପଣ 12ଟା ନାଁ ସ୍ମରଣ କରନ୍ତୁ, ସେ ଖଣ୍ଡା ଖସି ପଡ଼ିବ,
ଆଉ କଣ? ବା ଉଞ୍ଚେଇଛି, ହଁ, ଧରିଛି, ହଁ, କରନ୍ତୁ, ହଁ, ଖସି ପଡ଼ିବ, ଗୁଳି ଫୁଟିବନି
ସେ ବନ୍ଧୁକ ଆଉ ଫୁଟିବ।
ନା।
ଏହା ହେଉଛି ବିଶ୍ୱାସ।
ବିଶ୍ୱାସ ରବ ନାଇଁ।
ର ନା କହିବିନି ଭାଇମା ଆଉ ମା, ଆପଣମାନଙ୍କୁ ମୋର ଅନୁରୋଧ, ହନୁମାନଜୀଙ୍କର 12ଟା ନାଁକୁ ସ୍ମରଣ କର।
ଅନୁରୋଧ, ହଁ, କର।
ଏ କଳିଯୁଗର ଶେଷ ଅବସ୍ଥା,
ଶେଷ ଅବସ୍ଥା, ହଁ।
କେବଳ ଭରସା, କଳିଯୁଗ ବାଧିବନି, କଳିର କଳଙ୍କ ବାଧିବନି।
ହଁ, ବାଧିବନି, ବାଧିବନି।
ଓମ ହନୁମାନ ଅଞ୍ଜନା ସୁନ ବାୟୁପୁତ୍ର
ମହାବଳ ସଖା ବିକ୍ରମ
ରାମେଷ୍ଟ ପିଙ୍ଗାକ୍ଷ ଦଧିକ୍ରମ ସୀତାଶୋକ ଲକ୍ଷ୍ମଣ ପ୍ରାଣଦାତା ଦଶ ଗ୍ରୀବସ୍ୟ ଦ୍ୱାଦଶୈତାନି ନାମ୍ନା କପୀନ୍ଦ୍ରସ୍ୟ ସ୍ୱାପକାରେ ପଠେ ଯାତ୍ରାକାରେ ବିଶେ ତସ୍ୟ ମୃତ୍ୟୁ ଭୟ ସର୍ବତ୍ର ବିଜୟୀ ଭବେ।
ଶୈବ ବିନାଶକ ତପଃ ଆସି ମହାବଳ ନିତ୍ୟ ଗତ ବାସି
ଏଇ 12ଟା ନାମଧାରୀ ହନୁମାନଜୀ
ଧାରୀ ହନୁମାନଜୀ
ଆସି ପହଞ୍ଚିଗଲେ। ହାତ ଯୋଡ଼ିଛନ୍ତି ସାନ ଠାକୁରେ, ପ୍ରଣାମ ନିଅନ୍ତୁ।
କିଏ ହନୁ, ତୁ କୁଆଡ଼େ ଆସିଲୁ?
ଆଜ୍ଞା, ଆପଣଙ୍କର ବା ଯଜ୍ଞ ହଉଛି?
ହଁ, ଯଜ୍ଞ ହଉଛି।
ହଁ,
ତୁ କେମିତି ଜାଣିଲୁ?
ମୁଁ କଣ ଜାଣିବି?
ଆଚ୍ଛା, ଆଉ ଜାଣିଲୁ ତ ଜାଣିଲୁ, ଯଦି ଭିତରକୁ ଯିବାକୁ ହବ ତାହେଲେ ତୋ କାର୍ଡ ଦେଖା, ନିମନ୍ତ୍ରଣ କାର୍ଡ ନ ଦେଖେଇଲେ ଭାଇ ତୋର ଆଦେଶ ନାହିଁ, ଛଡ଼ାଯିବନି।
ହଁ, ମୁଁ ତୁମ୍ଭ ଚରଣ ଦାସ ବିକି ଦେଲି, ଯାହା ଇଚ୍ଛା ତାହା କର।
ଆଉ କଣ କହିଲୁ? କଣ କହିଲୁ?
ତୋ ନାମ ହୃଦୟେ ଭଜନ କରି ମୁଁ ଭାସି ଯାଉଅଛି ନିକର।
ଆସିଯା
ମୁଁ ତମର ଦାସ ଚାକର, ଏତେ ଚାକର ମୂଲିଆ ଖଟୁଛନ୍ତି, ତାଙ୍କୁ କଣ ନିମନ୍ତ୍ରଣ ଦେଇଥିଲା?
ଦାସ, ହଁ। ହଁ, ସମସ୍ତେ ନିମନ୍ତ୍ରଣ ପାଇଛନ୍ତି, ବିନା ନିମନ୍ତ୍ରଣରେ କେହି ଆସିନାହାନ୍ତି। ଯଦି ତୁ ଆସିଛୁ ତାହେଲେ ତୋ ନିମନ୍ତ୍ରଣ କାର୍ଡ ଦେଖା।
ମତେ ପ୍ରଭୁ କହିଛନ୍ତି,
ଏ ମିଛ କଥା, କାର୍ଡ ନ ଦେଖେଇଲେ ଭିତରକୁ ପ୍ରବେଶ ଜମା ନୁହଁ, ଜମା ନୁହଁ, ମୋଟେ ନୁହଁ।
ପ୍ରଭୁ କହିଛନ୍ତି ମତେ। मेरे नयन में राम राम, अंतर में राम राम, भजन में राम राम, दर्शन में राम राम।
ଭଜନ ମେ ରାମ ରାମ, ଦର୍ଶନ ମେ ରାମ ରାମ, ଭଜନ ମେ ରାମ ରାମ, ଦର୍ଶନ ମେ ରାମ ରାମ।
ମୋର ତ ସବୁଥି ରାମ।
ହଁ, ସବୁଠି ରାମ, କିଏ ମନା କରିଛି?
ମୋ ପ୍ରଭୁ ମତେ କହିଛି ଯଜ୍ଞ ହଉଛି,
କଣ ପ୍ରଭୁ କହିଛି? ହଁ, ଯଜ୍ଞ ହଉଛି ତ ଆଉ ତୁ କଣ କହୁଛୁ?
ତୁ ଯିବୁ?
ନା, ପ୍ରଭୁ ଯଦି କହିଛନ୍ତି ତାହେଲେ କାର୍ଡ ପାଇଥିବୁ ଦେଖା, ବିନା କାର୍ଡରେ ଭାଇ ତୋର ଆଦେଶ ନାହିଁ, ତୋ ଛାଡ଼ିବେନି।
ହଁ, ମୁଁ ଯିବି।
ଏଇ ବର୍ତ୍ତମାନ ତୁ ଯାଇପାରିବୁନୁ, ରହ। ତୁ କାହିଁ ଏମିତି ବ୍ୟସ୍ତ ହଉଛୁ? ତୁ ଏଇ ସିଂହଦ୍ୱାରରେ ଥା, ମୁଁ ଯାଉଛି ଭାଇକି ପଚାରି ଆସେ।
ହଁ, ହୁଁ, ହଁ,
ଭାଇ ଯଦି ଆଦେଶ ଦେବେ ତାହେଲେ ତୁ ଭିତରକୁ ଯିବୁ, ନହେଲେ ଯାଇପାରିବୁନି।
ଯା।
ଏଇ ଠିକ ଥିବୁ, ଭିତରକୁ ଆସିବୁନି।
ହଁ ହଁ, ଯା। ନା,
ହଉ ଭାଇ,
କଣ କିରେ,
ସବୁ ଗୋଳମାଳ ହେଇଗଲା, ଅତିଥି ମାନେ କେହି ଦେଖା ନାହାନ୍ତି।
କଣ ହେଲା?
ନିମନ୍ତ୍ରଣ ନ ପାଇ ହନୁମାନ କୋଉଠୁ ଶୁଣିକିରି ଆସି ପହଞ୍ଚିଗଲାଣି।
ଲକ୍ଷ୍ମଣ, ମତେ ତୁ ମିଛ କହିଛୁ।
ନା, ମୁଁ ତା ପାଖକୁ ମୋଟେ ଯାଇନି କି ତା
ନିମନ୍ତ୍ରଣ ଦେଇ
ହନୁମାନଙ୍କୁ ମୁଁ ନିମନ୍ତ୍ରଣ ଦେଇନି, ସେ କୋଉଠୁ ଶୁଣିକି ଆସି ପହଞ୍ଚିଗଲାଣି। ସିଂହଦ୍ୱାରରେ ମୁଁ ତାକୁ ଛିଡା କରି ଆସିଛି। ତେଣୁ ଭାଇ କଣ କହିବା କଥା ଶୀଘ୍ର କୁହ, ନହେଲେ ସେ ପଳେଇ ଆସିବ ଯୋଉ ଲୋକ ସିଏ। ତେଣୁ କଣ କହିବି କୁହ, ମୋ ମୁଣ୍ଡରେ କିଛି ବୁଦ୍ଧି ଠିକୁନି।
ଲକ୍ଷ୍ମଣ,
ଭାଇ।
ଲକ୍ଷ୍ମଣ।
ଭାଇ କୁହ ଶୀଘ୍ର।
ଆରେ ହନୁମାନ ଯଦି ଆସିଲାଣି ତାକୁ କହିଦବୁ ଯା, କହିବୁ ଅତିଥି ପଦ ଧୌତ କରିବ ବସି।
ହଁ, କଣ କହିବି?
ଯୋଉମାନେ ଅତିଥି ବ୍ରାହ୍ମଣ ଗୋସାଇଁ ଆସିବେ ତାଙ୍କ ପଦ ଧୋଇଦବ, ଫୁଲମାଳ ପିନ୍ଧେଇଦବ, ଚନ୍ଦନ ପିନ୍ଧେଇଦବ, ଭିତରକୁ ଛାଡ଼ିଦବ।
ଆସିବେ ସିଂହ ଧୋଇଦବ, ପିନ୍ଧେଇଦବ, ଏଇ କାମ ସେ କରିବ, ତାକୁ କହିବି।
ହଁ ହଁ
ହଉ, ଆସିବନି ତ ମୁଁ ଯାଉଛି କହିବି। ଆଉ ହନୁ, ତୋର କାମ ହେଇଗଲା।
ଆଜ୍ଞା, କଣ ହେଲା?
ଭାଇଙ୍କର ଆଦେଶ, ବର୍ତ୍ତମାନ ଯଜ୍ଞ ଚାଲିଛି ଭିତରେ, ତୁ ଭିତରକୁ ଯାଇପାରିବୁନୁ।
ହୁଁ, ହଁ ହଁ ହଁ
ତୁ ଏଇ ସିଂହଦ୍ୱାରରେ ବ, ସେଠି ଦେଖେ ପାଣି ଥୁଆ ହେଇଛି, ଗୋଟେ ଢାଳ ଥୁଆ ହେଇଛି।
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ।
ଯୋଉମାନେ ଅତିଥି ତାଙ୍କୁ ଫୁଲମାଳ ପିନ୍ଧେଇ ଦେବୁ, ଚନ୍ଦନ ପିନ୍ଧେଇ ଦେବୁ, ଗୋଟି ଗୋଟି କରି ସବୁ ଭିତରକୁ ଛାଡ଼ିବୁ। ତୋର ଏଇ କାମ।
ଯେ ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଆରେ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଯାହା ହଉ, ବଡ ସୌଭାଗ୍ୟବାନ ମୁଁ ଆଜି ଗୋସେଇ ମାନଙ୍କର ପଦ ମୁଁ ଧୋଇଦେବି।
ହୁଁ ହୁଁ ଧୋଇଦେବି। ହଁ,
ଏତେବେଳେ ଭାଗ୍ୟବାନ ମୁଁ କଣ ହେଇପାରିବ?
ନା ଆଏ ବଡ ଭାଗ୍ୟବାନ, ତୁ ଯା ଯା, ସେଇ କାମ କର।
ଯାଉ ବସିଲା, ପଦ ଧୋଇଦବ।
ହଁ, ଧୋଇଦବ। ଆସିଲେ ଆସିଲେ ସବୁ।
ଗୋସେଇ ମାନେ ଆସିଲେ, ସବୁ ଗୋସେଇ ଆସିଲେ,
ହଁ ହଁ, ବହୁତ ଗୋସେଇ ଆସିଲେ, ଯଜ୍ଞ ହଉଛି।
ଏକ ପରେ ଏକ ପଦକୁ ଧୌତ କରଇ ବସି।
ଆରେ ଧୌତା କରଇ ବସି,
ଶତ ଶତ ହେଲେ ବ୍ରାହ୍ମଣ ଏକାବେଳେ ପ୍ରକାଶୀ।
ଆରେ ଏକାବେଳେ ପ୍ରକାଶୀ।
ବ୍ରାହ୍ମଣ ଗୋସେଇ ଆଇଲେ,
ଆସିଲେ,
ଜଣକ ପଦ ଧୋଇଦେଲା, ଫୁଲମାଳ ପିନ୍ଧେଇ ଦେଲା, ଚନ୍ଦନ ପିନ୍ଧେଇ ଦେଲା, ତାପରେ ଛାଡ଼ିଦେଲା।
ଧୋଇଦେଲା, ପିନ୍ଧେଇଦେଲା। ହଁ, ପିନ୍ଧେଇଦେଲା, ତାପରେ ଛାଡ଼ିଲା। ହୁଁ
ଏମିତି ହଉ ହଉ ବ୍ରାହ୍ମଣ ଶତାଧିକ
ହୁଁ ଶତାଧିକ ଶହ ଶହ ଆସି ଜମା ହେଇଗଲେ ସିଂହଦ୍ୱାରରେ।
ସିଂହ ଦରଜାରେ।
ହଁ
ହନୁମାନଜୀ ଭାବିଲେ, କହିଲେ ଆରେ ଏତେ ବ୍ରାହ୍ମଣ ଗୋସେଇ, ପ୍ରଭୁର ଆଦେଶ, ମୁଁ ପଦ ଧୋଇଦେବି, ଯଦି ବିଳମ୍ବ ହେଲା
ହଁ, ହେ ଆଦେଶ। ହଁ, ହଁ, ପ୍ରଭୁ ରାଗିବେ।
ପ୍ରଭୁ ରାଗିବେ, କମ ସମୟ ଭିତରେ ବେଶୀ କାମ ହବ।
ହଁ, ବେଶୀ କାମ ହବ। ହଁ, କେମିତି ଭାବିଲା,
କେମିତି? ମାଙ୍କିଡ଼ିଆ ବୁଦ୍ଧି ବାହାର କଲା,
ବାହାର କଲା।
କହିଲା ଠିକ ଅଛି,
ଠିକ ଅଛି।
ବିଂଶ ବ୍ରାହ୍ମଣକୁ ଆଲିଙ୍ଗନ କରି କୁଣ୍ଡରେ ବୁଡାଇ ଚରଣକୁ।
ଧୀରେ ଧୀରେ
20 ଜଣ ବ୍ରାହ୍ମଣକୁ ଏକା ବେଳକେ ଧଇଲା,
କୁଣ୍ଢେଇଲା କୁଣ୍ଢେଇଲା,
କୁଣ୍ଡେଇକିରି ବୁଡେଇଲା ପାଣି କୁଣ୍ଡେଇଲେ,
କୁଣ୍ଡେରେ
ବୁଡେଇକିରି ଛାଡ଼ିଦେଲା। ଆଉ କହିଲା ଗୋସେଇ ଯା, ଇଏ 20 ବ୍ରାହ୍ମଣ ଯେମିତି ଛାଡ଼ି ଦେଇଛି, କା ଉପରେ କିଏ ପଡ, କା ଉପରେ କିଏ ପଡ, ନଦା ପଦା ହେଲେ,
ହଁ ହଁ, ନଦା ପଦା ହେଇ ପଡ଼ିଲେ ସବୁ।
କା ଗୋଡ ଭାଙ୍ଗେ, କା ହାତ ଭାଙ୍ଗେ।
ଭାଗେ ଭାଗେ,
ଲକ୍ଷ୍ମଣ ଅନେଇଲେ, ଖାଲି ମାରିଦବ ବ୍ରାହ୍ମଣକୁ।
ହେ ମାଧବ ବ୍ରାହ୍ମଣକୁ, ବ୍ରାହ୍ମଣକୁ। ହଁ
ଦୌଡ଼ିଲେ ରାମଙ୍କ ପାଖକୁ।
ଭାଇ ଭାଇ, ଆପଣ ଯୋଉ ଆଦେଶ ଦେଲେ ହନୁକୁ, ହନୁ ଟାଣେ କଣ କହିଛି ଜାଣିଛ?
ହଁ ହଁ, କଣ କରୁଛି?
ତମେ ଯୋଉ ବିଶ୍ୱଶାନ୍ତି ଯଜ୍ଞ କରୁନା, ସେ ବ୍ରାହ୍ମଣ ମାରଣା ଯଜ୍ଞ କଲାଣି ସିଂହଦ୍ୱାରରେ।
ହଁ, କଣ ହେଲା?
20-25 ବ୍ରାହ୍ମଣ ଏକାଠି କୁଣ୍ଡେଇକିରି ପାଣି କୁଣ୍ଡରେ ବୁଡେଇକିରି ତାକୁ ଯେତେବେଳେ ଛାଡୁଛି, ତା ଗୋଡ ଭାଙ୍ଗେ, ତା ହାତ ଭାଙ୍ଗେ, ବୋପାଳ ମାଳ ସବୁ ବ୍ରାହ୍ମଣ।
ଲକ୍ଷ୍ମଣ ଶୀଘ୍ର ଯା, ତାକୁ ବନ୍ଦ କର।
ଭାଇ କଣ କହିବି କୁହ? ନାଇଁ, ମାରିଦବ ସବୁ ବ୍ରାହ୍ମଣ।
ଭଣ୍ଡାର ଘରେ ଦାନ ଦେଉ ମାରୁତି, ଏ ପଦ ଧୌତ କର୍ମରୁ ହେଉ ବିରତି। ସେ ଦାନ ଦଉ, ପଦ ଧୋଇବା କାମ ହେଇପାରିବନି।
ଦାନ ଦବ ନା?
ଠିକ ସେତିକି ବେଳେ ଭଣ୍ଡାର ଘରେ ଦାନ ନେବା କାମ କରୁଛି ହନୁମାନ।
ହୁଁ, ହନୁମାନ।
ସେତିକି ବେଳେ ବ୍ରାହ୍ମଣ ମାନେ ଫେରୁଛନ୍ତି।
ହୁଁ, ଫେରୁଛନ୍ତି। ହଁ,
ଯେତେବେଳେ ଦାନ ମାଗୁଛି,
ହୁଁ
ପଚାରୁଛି କେତେ ବ୍ରାହ୍ମଣ ଗୋସାଇ,
ହୁଁ, କେତେ ଗୋସେଇ?
କେତେ ଦାନ ନେବ?
ମୋର ଚାଉଳ 5 ବିଶା ଦରକାର।
5 ବିଶା।
ହଁ,
କେଉଁ ପ୍ରଭୁ ରାମ କରୁଛନ୍ତି ଯଜ୍ଞ, ପାଞ୍ଚ ବିଶା
ଯଜ୍ଞ 5 ବିଶା ଚାଉଳ
ନିଅ କେତେ
ବିଷାଏ ମାଗିଲେ ମୋହଣେ ଶିରେ ଲଦିବ ନାହିଁ। ଯିଏ ବିଷାଏ ମାଗୁଛି ତା ମୁଣ୍ଡରେ ଲଦି ଦଉଛି ମୋହଣେ, ତା ବେକ ଭାଙ୍ଗିଲା।
ହଁ ମହଣେ ହଁ ବେକ ଭାଙ୍ଗିଲା ଆଉ
ଆଉ ଭୂପାଳ ମାଲ ଡାକିଲା, ଆଉ
ଡାକିଲେ
କଣ କରିବ? ଲକ୍ଷ୍ମଣ ଦେଖିଲେ, କହିଲା ମାରିଦବ,
ହଁ ମାଧବ ବାବୁ।
ବ୍ରାହ୍ମଣକୁ ମାରିଦବ।
ହଁ ଭାଇ, ହନୁକୁ ଯୋଉ କାମ ଦେଲ, ସେ ଆଜ୍ଞା ଗନ୍ତା ଘରେ ବସି ଯେତେବେଳେ ଦାନା ଦଉଛି, ଯେ ବିଷା ଚାଉଳ ମାଗୁଛି ତା ଉପରେ ମହଣେ ନଦୀ ଦଉଛି।
ହଁ ହୁଁ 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 ଆଚ୍ଛା,
କିଏ ସୁନା ମୁଣ୍ଡା ମାଗୁଛି, 5-10 ମୁଣ୍ଡା ତା ଉପରକୁ ଫୋପାଡୁଛି।
ହଁ,
ତାର ମୁଣ୍ଡ ଫାଟ, ତାର ବେକ ଭାଟ। ବ୍ରାହ୍ମଣ ମାନେ ସବୁ ବୋପାଳ ମାଳ ହଉଛନ୍ତି। କଣ କରିବା କୁହ, ନହେଲେ ହନୁ ରଖିବନି।
ଲକ୍ଷ୍ମଣ ତାକୁ ଯାହା କହିବୁ, ରାମ ନାମ ଗାଉଥାଉ।
ଭାଇ କଣ କହିବି?
ଯା ଯା ଯା, ଶୀଘ୍ର ଯା,
ହଉ ଯାଉଛି ଯାଉଛି ଭାଇ।
କହିଦବୁ ସେ ରାମ ନାମ ଗାନ କର, ଆଉ କିଛି ନାହିଁ।
ହଁ ହଁ ହନୁ ଭାଇଙ୍କର ଆଦେଶ ଆସିଲା, ତୋର ଆଉ ଦାନ ଦବା ଦରକାର ନାହିଁ।
ହଁ, କଣ ଆସିଲା ଆଉ?
ତୁ ବର୍ତ୍ତମାନ ଯା, ସେଠି ବସି ସେ ସିଂହଦ୍ୱାରରେ ରାମ ନାମ ଜପ କର, ଜପ କର, ଯା ପ୍ରଭୁଙ୍କ ନାମ ଜପ କର।
ହଁ ହଁ ହଁ, ଗଲୁ, ଠିକ ଅଛି, ମୁଁ ଜପ କରିବି ଯେ ସାନ ଠାକୁରେ, ତମର ଯଜ୍ଞ କର୍ମ ଏତେ କଲିଣି, ମତେ କ୍ଷୁଧା ହେଲାଣି।
ହଁ ହଁ ଓ ହଁ, କ୍ଷୁଧା ହେଲାଣି, ଭୋକ ଲାଗିଲାଣି।
ହଁ ହଁ
ଆରେ ଯଜ୍ଞ ଚାଲିଛି, ତୋତେ ଯଦି ଭୋକ ଲାଗିଲାଣି ଚାଲିଯା ସେ ଯୋଉ ରୋଷ ଘର ଦେଖୁଛୁ ତ ସେଠି, ସେ ରୋଷ ଘରେ ଯାଇ ପହଞ୍ଚିଯିବୁ, ସୁପ୍ରକାରକୁ ମାଗିବୁ, ଯେତେ ମନ ଇଚ୍ଛା ପେଟେ ଖାଇଦେବୁ, ତାପରେ ବସିକି ରାମ ନାମ ଯା।
ହଁ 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 ହଁ। ସାନ ଠାକୁରେ,
ଓ
ଏମିତିକା ଯଦି ହଜାର ସୁପକାର ରାନ୍ଧନ୍ତି ମୋ ଉଦର ପୁରିବନି
ହଁ, କାଇଁ ତୁ ଏମିତି କେତେ ଖାଇବୁ?
ନା।
ମଲା ଏଠି କେତେ ରନ୍ଧା ହେଇଛି, ତୁ ଗଲୁଣୁ ଦେଖିଲୁଣୁ ନା?
ସାନ ଠାକୁରେ, ଅଭିଷେକ ଉତ୍ସବରେ ମୋ ଜଗତ ମାତ ଦେଇଥିଲେ ମୁଠେ ଅନ୍ନ କ୍ଷୁଧା ନିବାରି।
ଓ ହଁ,
ଯୋଉଦିନ ଅଭିଷେକ ମୋ ମା ହେଇଥିଲା ଅଯୋଧ୍ୟାରେ, ମୁଠିଏ ଖାଇବାକୁ ଦେଇଛି,
ଅଯୋଧ୍ୟାରେ ହଁ ଦେଇଛି ମୋ ମା ସେଦିନ ଦେଇଛି
ସେଇଦିନ କ୍ଷୁଧା ନାହିଁ।
ନା ନଥିଲା।
ଆଜି ପ୍ରଭୁର କାମ ହେଲା, ମୋତେ କ୍ଷୁଧା ହେଲାନି, ମୋ ମା ଖାଇବାକୁ ଦବ।
ମା ତୁ ଖାଇବୁ ବର୍ତ୍ତମାନ ମା ଦେଇପାରିବନି, ମା ଯଜ୍ଞରେ ବସିଛି, ମା ଏଇଲା ଦେଇପାରିବନି।
ହଁ,
ତୁ ଯା ଏଇଠି ଖାଇ ଦେଇକିରି ଏଇଠି ବସିକି ପ୍ରଭୁଙ୍କ ନାମ ଜପ।
ମୋ ମାକୁ ଟିକେ ମୁଁ ଦେଖିବି,
ଏଇନା ଦେଖି ହବନି, ଯଜ୍ଞ କର୍ମ ଚାଲିଛି, ଏଇନା କୋଉଠି
ମୋ ମାକୁ ଟିକେ ମୁଁ ଦେଖିବି।
ଜମା ନୁହେଁ, ଏଇନା ଯାଇ ହବନି।
ଛାଡ଼ିଦିଅ ପଥ ସୌମିତ୍ରୀ, ରାଣ ଦେଉଛି ମୁଇ। ଜଗତ ଜନନୀ ଜନକ ନନ୍ଦିନୀ ଦର୍ଶନାରୀ, ବାଟ ଛାଡ଼ିଦିଅ ମତେ, ମୋ ମାକୁ ମୁଁ ଟିକେ ଦେଖିବି।
ମତେ ହଁ ଦେଖିବି। ହଁ ଆଡ଼େଇ ଦେଲା,
ଲକ୍ଷ୍ମଣକୁ ଆଡ଼େଇ ଦେଲା, ଯାଉଛି ଯଜ୍ଞସ୍ଥଳ।
ହଁ ଚାଲିଛି,
ଦେଖିଲା ବାମ ପାଖରେ ମା ବସିଛନ୍ତି,
ବସିଛନ୍ତି। ହଁ
ଦକ୍ଷିଣରେ ପ୍ରଭୁ,
ପ୍ରଭୁ ଚାଲିଛି।
ଯଜ୍ଞ ଚାଲିଛି।
ହଁ
ହସ୍ତ ଯୋଡ଼ିଲା,
ହଁ
ମା ମା ବୋଲି କେତେ ଉଚ୍ଚରେ ଡାକିଲା, ସୁବର୍ଣ୍ଣ ସୀତାଟି ବାର୍ତ୍ତା ଫେରାଇବ। ମା ମା ବୋଲି ବହୁତ ଡାକିଛି,
ଡାକିଛି। ହଁ
ସୁନା ସୀତା କଣ କଥା କହିବ?
ନା
ପଚାରିଲା, କହିଲା ପ୍ରଭୁ ମୋ ମାକୁ କଣ କରିଛ?
ପ୍ରଭୁ, ମୋ ମା କଣ କଥା କହୁନି?
ମୋ ମା କାହିଁ କଥା କହୁନି?
ହଁ
ଗୁରୁଦେବ,
ଗୁରୁଦେବ,
ମୋ ମା କାହିଁ କଥା କହୁନି, କୁହ।
କହୁନି। ହଁ, କୁହ।
ଠିକ ସେତିକି ବେଳେ ବଶିଷ୍ଠ କହିଲେ, କହିଲେ ପୁଅରେ,
ହଁ, କଣ କହିଲେ? କୁହ।
ମା,
ହଁ,
ତୋ ମା ଅଯୋଧ୍ୟାରେ ନାହିଁ,
ନାଇଁ। ହଁ,
ହନୁମାନଜୀ ଫେରିଲେ। ରାମ ଡାକିଲେ, କହିଲେ ଆରେ ହନୁ, ମୁଁ କୋଳକୁ ନେବି।
ନେବି। ହଁ,
ହନୁମାନଜୀ କହିଲେ, ଲକ୍ଷ୍ମୀ ଛଡା ରାଜ୍ୟ ମୋର ନାଇଁ ପ୍ରୟୋଜନ, ଲକ୍ଷ୍ମୀ ଛଡା ରାଜ୍ୟରେ ମୋର ପ୍ରୟୋଜନ ନାହିଁ, ଯାଉଛି ଦର୍ଶନ କରିବି ବାଲ୍ମୀକ ଆଶ୍ରମ।
କଣ କହିଲେ? ଧୀରେ
ହନୁମାନଜୀ ଫେରିଲେ। ବାଲ୍ମୀକି ଆଶ୍ରମକୁ ଗଲାବେଳେ ବାଲ୍ମୀକି କହିଦେଲେ, କହିଲେ ବାବୁରେ ଯା, ରାମଙ୍କୁ କହିବୁ ଅଶ୍ୱମେଧ ଯଜ୍ଞ ଯେବେ ଆୟୋଜନ ହେବ, ସେଦିନ ତୋ ଜନନୀ ଦର୍ଶନ ଦେବ।
ଗଲାବେଳେ ବାବୁରି ଯା କହିବୁ
ଯା କହିଦେବୁ ଅଶ୍ୱମେଧ ଯଜ୍ଞ କରନ୍ତୁ, ସେଇଦିନ ତୋ ମା ଦେଖା।
କରନ୍ତୁ, ଦେଖାଦବ
ଆଜି ମା ଅଛି ତପସ୍ୟା।
ତପସ୍ୟାରେ। ହଁ
ଭାଇମା, ଇଏ ଗଲା ପୂର୍ବଖଣ୍ଡ, ଆଉ ଅଶ୍ୱମେଧ ଖଣ୍ଡଟା ରହିଲା।
ହଁ, ରହିଲା।
ଯାହା ହଉ, ସେଇ ଯଜ୍ଞ ପୁରୁଷ ଏ ଅନୁଷ୍ଠାନର ତଥା ମୋ ଛୁଆ ଭାଇ ଲକ୍ଷ୍ମୀଧର ବାବୁର ଚଲାପଥ କୁସୁମିତ କରି ସବୁ ଶିଷ୍ୟମାନଙ୍କୁ କଲ୍ୟାଣ ଦିଅନ୍ତୁ।
ହଁ, ପୁରୁଷ। ହଁ, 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 ଦିଅନ୍ତୁ। ହଁ, ରହୁ।
ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଏ ଲୀଳା ଏମିତି ଚାଲିଥାଉ।
ହଁ, ଚାଲିଥାଉ। ହଁ।
ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ବୋଲ ହୁଳହୁଳି ରାମ ତାରି ଏକ ସ୍ୱରରେ ପଡ଼ିବ। ଆପଣମାନଙ୍କୁ କଲ୍ୟାଣ କରିବେ ପ୍ରଭୁ ସେଇ ସୀତାରାମ। ଦୀନ ଜନ ସଂରକ୍ଷଣ, ଦୀନ ଜନ ସଂରକ୍ଷଣ ପୂର୍ଣ୍ଣ କରି ହରିବୋଲ ହୁଳହୁଳି ରାମ ତାରି ହେବେ ବିଶ୍ୱ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।